ଗୁରୁଜନଙ୍କର ଆଶୀର୍ବାଦ ଆପଣମାନେ ପାଉଛନ୍ତି।
କି ଥଣ୍ଡା ହେଇଯାଇଛି ଗାଲ।
ସମସ୍ତେ ମିଠା ଖାଇଲେ, ବର୍ଣ୍ଣାନୀ କିନ୍ତୁ ଖାଉଛନ୍ତି କଠା ବରା। ଡୁଡୁଲୁ ଯେହେତୁ ଅଛନ୍ତି, ଆସିଯାଇଛି ଆଜି ଡୁଡୁଲୁ ସୁଡୁଲୁ। ମାନେ ମୁଁ ଯାହା କହିଥାନ୍ତି ସେଇଟା ହେଇଥାନ୍ତା। ମୁଁ ନେଇକି ଯାଉଛି, ଆଜି ବନେଇବି ଅରେଞ୍ଜ ଜୁସ୍। ଟିକେ ଲାଗୁଛି ଚିକେନ ଏ ପାଗ ଆଜି ପୁରା ମସ୍ତ ହେଇନି? ବଢିଆ ହେଇଛି ପୁରା।
ବଢିଆ ଲାଗୁଛି। ଏଇଟା ବା କଣ ଉଷୁନା ଚାଉଳ ବରା।
ବଡ଼ ନାନୀଙ୍କଠୁ ବଡ଼ ବଡ଼ ବାପା ମୋ ଭାଣିଜୀ।
ଆଜି ତୋର ଏକା ସାଙ୍ଗରେ ତିନି ନଣନ୍ଦ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ମୁଁ ତ ଗାଧେଇ ପାଧେଇକି ରେଡ଼ି ହେଇକି ପୁରା ତଳକୁ ପଳେଇ ଆସିଲିଣି। ଆଉ ଏଇ ଯେଉଁ ଗରମ ଗୁଳୁଗୁଳି ଯେଉଁ ଭଳିଆ ହେଉଥିଲା, କାଲି ଆମର ଏପଟେ ଟିକେ ବର୍ଷା ହେଇଯାଇଛି, ସେଥିପାଇଁ ପାଗ ପୁରା ଥଣ୍ଡା ପଡ଼ିଯାଇଛି ଆଉ ପୁରା ଶାନ୍ତି ଶାନ୍ତି ଲାଗୁଛି। ଆଉ ଏତେ ବି ଗରମ ହେଉନି। ଆଉ ଆଗରୁ ଯେମିତି ଲାଗୁଥିଲା ପୁରା ମାନେ ତଳକୁ ଆସିବ ମାନେ ଝାଞ୍ଜି ଝାଞ୍ଜି ପବନରେ ମୁହଁ ପୁରା ପୋଡ଼ି ଯାଉଥିଲା। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ଜଣେଇବେ। ଆଉ ଦେଖନ୍ତୁ, ଏଇଟା ଆଜି ପୁରା ଗୋଲାପ ଫୁଲରେ ମମି ପୂର୍ଣ୍ଣ କୁଣ୍ଡକୁ ସଜେଇ ଦେଇଛନ୍ତି। ଏଇଟା ହେଉଛି କେଉଁଥିପାଇଁ ତ ମୁଁ ଆପଣମାନଙ୍କୁ କହିଥିଲି, ଏକୁ ଦେଖି ଦେଖି ଯିଏ ବାହାରକୁ ଯିବ ମାନେ ପୁରା ଦିନଟା ବଢ଼ିଆରେ କଟିବ। ସମସ୍ତେ ଛୋଟ ଛୋଟ ଲଗାନ୍ତି, ମମି ଏମିତି ଗୋଟେ କରିକି ସଜେଇ ଦେଉଛନ୍ତି, ଗୋଟେ ଦେଖିଦେଲେ ଖୁସି ଲାଗୁଛି। ଆଉ ହଁ, ଆପଣମାନଙ୍କ କମେଣ୍ଟ ତ ଆମେ ସବୁଦିନ ପଢ଼ୁଛୁ, ସବୁ ଡେଲି ଡେଲି ମାନେ ସମସ୍ତେ ମିଶିକି ବସିକି ପଢ଼ୁଛୁ। ମମିଙ୍କୁ ଆପଣମାନେ ଯେତିକି ଯେତିକି ସବୁ ଭଲ ଭଲ କଥା କହୁଛନ୍ତି, ମୁଁ ପୁରା ପଢ଼ିକି ଶୁଣିଦେଉଛି। ମମି ଆପଣଙ୍କୁ ଏଇଆ କହିଛନ୍ତି, ବାପାଙ୍କୁ ଏଇଆ କହିଛନ୍ତି, ଆଉ ସମସ୍ତେ ଖୁସି ଆପଣମାନଙ୍କ ଉପରେ। ଆପଣମାନେ ସେମିତି ମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଆଶା କରୁଛି ଆପଣଙ୍କର ଏଇ ଭଲ ପାଇବା, ଏଇ ଆଶୀର୍ବାଦ ସବୁଦିନ ମୋ ଉପରେ ଥିବ, ଆମ ପରିବାର ଉପରେ ଥିବ। ଆଉ ହଁ, ଆଉ ଯେଉଁ ସାନ ସାନମାନେ ମମିଙ୍କି ବଢ଼ିଆ ବଢ଼ିଆ ସବୁ କଥା କହୁଛନ୍ତି ନା, ମମି ପୁରା ଏଇଠି ଆଶୀର୍ବାଦ କରୁଛନ୍ତି, ତାଙ୍କର ବି ବହୁତ ବଢ଼ିଆ ହେବ, କାହିଁକିନା ଗୁରୁଜନଙ୍କଠୁ ଆଶୀର୍ବାଦ ଆପଣମାନେ ପାଉଛନ୍ତି। ଆଉ ଚାଲନ୍ତୁ, ଆଜି କ'ଣ ସବୁ କରୁଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖୁଛି, ଯେଉଁଟାକି ମୁଁ କେବେ ବି ଆପଣମାନଙ୍କୁ ଦେଖିନଥିଲି। ଚାଲନ୍ତୁ ଦେଖିବା, ମାନେ ଲୁଚିକି ହେଲା, ଆସୁ।
22 ପାହାଚ ଧୂଳି ମଥାରେ ମୋହର ଲାଗି ରହିଥାଉ, 22 ପାହାଚ ଧୂଳି। ପତିତ ପାବନ ବାନା ଚାହିଁ ଚାହିଁ, ପତିତ ପାବନ ବାନା ଚାହିଁ ଚାହିଁ, ଏ ଜୀବନ ଯାଉ ଚାଲି, ମଥାରେ ମୋହର ଲାଗି ରହିଥାଉ 22 ପାହାଚ ଧୂଳି।
ଆଜି ତ ଆପଣମାନେ ମମିଙ୍କର ଆହୁରି ଗୋଟେ ଟ୍ୟାଲେଣ୍ଟ ଦେଖିଲେ। ଏମିତି ବହୁତ ବହୁତ ଟ୍ୟାଲେଣ୍ଟ ଅଛି, ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖିବି। ମାନେ ଆଜି ଆମର ବର୍ଣ୍ଣାନୀ ଆଉ ସିଲନା ଆଉ ଡୁଡୁଲ ଆସୁଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି, ଆସିକି ପହଞ୍ଚିଗଲେଣି କି କ'ଣ।
କି ଥଣ୍ଡା ହେଇଯାଇଛି ଗାଲ।
ଆମ ଡୁଡୁଲୁ।
ଅଜା ପ୍ରଣାମ। ସମସ୍ତଙ୍କୁ ଜୁଲିଆକି ପ୍ରଣାମ କରିଦିଅ, ହାତ ଯୋଡ଼ି ଜୁଲିଆ କହିଦିଅ।
ଏଇ।
Good boy. ଚାଲ, ଏଇଠି ଅଜା ଅଛନ୍ତି, ଟିକେ ପାଦରୁ ନମସ୍କାର କରିଦବ। ବଡ଼ ଅଜା, ପାଦରୁ ଟିକେ ନେଇ ଆସ, ଟିକେ ପାଦରୁ ନେଇ ଆସ।
ଏ ଶୋଇକି ଉଠିକି ଆଗ କୁଆଡ଼େ ଯାଉଛେ, ଆଗେ ପାଣି କଲେ ଭାଙ୍ଗିଲା।
ପାଣି କଲେ ତ ଭାଙ୍ଗିଲା।
ଆଜି ଯେହେତୁ ବର୍ଣ୍ଣାନୀ ସୁଲନା ଆସିଛନ୍ତି, ସମସ୍ତେ ମିଠା ଖାଇଲେ, ବର୍ଣ୍ଣାନୀ କିନ୍ତୁ ଖାଉଛନ୍ତି କଠା ବରା। ମମି ସାଙ୍ଗେ ସାଙ୍ଗେ ପକେଇକି ଗୋଟେ ଦେଲେ, କାହିଁକି ନା
ପ୍ରିୟ ଜିନିଷ ସେଟା, ଆଉ ସେଟା ମିଠା ଖାଇବନି।
ହଁ, ମିଠା ଖାଆନ୍ତିନି, ମିଠା ଖାଆନ୍ତିନି। ଏଇଠି ସାନାନୀ କ'ଣ ଗୋଟେ କହୁଛନ୍ତି। ଆଉ ସାନାନୀ ବନାନୀ ଆଉ ଖାଲି ଭଜା ଭଜି ଆଉ ଏଇଭଳିଆ ବରା ବହୁତ ପସନ୍ଦ। ଏଇଠି ମମି ସକାଳ ଜଳଖିଆ ପାଇଁ ଆମର ରୁଟି ହେଇ କରୁଛନ୍ତି। ଆଉ ମୋ ରୁଟି ବି ରାୟବାହାଦୁର ବାବୁଙ୍କୁ ଭାରି ପସନ୍ଦ, କାହିଁକିନା ମୋ ମମି ଗୋଟେ ଶିଖିଛି। ପ୍ରଥମେ ପ୍ରଥମେ ତ ଯେଉଁ ଭଳିଆ କରୁଥିଲି। ଏଟା କ'ଣ ମୋର ଫୁଲିଲାନି? ଫୁଲିଲା, ଫୁଲିଲା। ହେଇ ଦେଖନ୍ତୁ କେମିତି ଫୁଲୁଛି ରୁଟି। ମୁଁ ବି ସାଙ୍ଗମାନେ ଏଇଠି ବଢ଼ିଆ ବଢ଼ିଆ ରୁଟି କରୁଛି। ଏବେ ରାୟବାହାଦୁର ବାବୁ ସେଇଭଳିଆ ରୁଟି ଖାଇପାରୁନାହାନ୍ତି ବୋଲି ମନ ଦୁଃଖ କରୁଛନ୍ତି। ହଁ ମମି?
ହଁ।
ଆଉ ମୁଁ ଟିକେ କରିବି କି? ଉଠୁନାହାନ୍ତି।
ଆଉ ତ ନାଇଁ, ସରିଗଲାଣି, ଆଉ କଣ କରିବୁ?
ସରିଗଲା।
ତୁ ରାତିରେ କରିବୁ।
ହଁ, ମୁଁ ଆଜି ରାତିରେ ଆପଣମାନଙ୍କୁ ଦେଖେଇବି। ରାତିରେ ଯେତେବେଳେ ରୁଟି ହବ, ମୁଁ ବି ମମିଙ୍କ ଭଳିଆ ପୁରା ବେଙ୍ଗ ଫୁଲେଇଲା ଭଳିଆ। ହଁ, ଏଇଭଳିଆ ରୁଟି ମୁଁ ବି କରିପାରିବି। ଏଇଠି ଚାଲିଛି ଦି ଆଈ। ଏ ନାନୀଙ୍କୁ ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ନାନୀ, ଟିକେ ଏପଟକୁ ଚାହିଁଦେଲେ। ହଁ, ଆଉ ନାନୀଙ୍କୁ ଦେଖିଥିବେ। ମମି ଆଉ ନାନୀ, ସୁଡୁଲୁ ଡୁଡୁଲୁ ଯେହେତୁ ଅଛନ୍ତି, ଆସିଯାଇଛି ଆଜି ଡୁଡୁଲୁ। ସୁଡୁଲୁ ତ ଥିଲା ଏଇଠି। ସାନ ନାନୀକି ଟିକେ ଦେଖିଦିଅନ୍ତୁ। ଦି ଆଈ ନାତିଙ୍କ ସହିତ ଖେଳ ଚାଲିଛି ନା କ'ଣ ମମି? ହଁ, ତାଙ୍କଠୁ ପାଠ
ପଢେଇ ଦିଅ ପାଠ, ଆମେ ପାଠ ଶିଖିନୁ। ଏଇଟା କ'ଣ ଡୁଡୁଲ? ଏଇଟା କ'ଣ ଟିକେ ଖାଲି କହିଦେ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା
ଏ ବାବା।
ବାନାନା ଓଡ଼ିଆରେ କହୁନୁ କ'ଣ? ଓଡ଼ିଆରେ କ'ଣ?
ଓଡ଼ିଆରେ କ'ଣ?
ଓଡ଼ିଆ କ'ଣ ଆସିବ ତାଙ୍କୁ? ଏଇଟା କ'ଣ? ଏଇଟା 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 ସେଠୁ ଡୁଡୁଲ, ଏଇଟା ଏଇଟା ଏଇ ଗୋଟା ଏଇଟା ଟିକେ ଖାଲି କହିଦିଅ।
ମୁଁ ପାଣି ପିଇ ଦେଇଛି ସବୁ।
ସେ ପୁରା ଖେଳରେ ବ୍ୟସ୍ତ ଆଉ ଏଇନା କହୁନି।
ହଁ, ସେମାନେ ନା ବ୍ୟସ୍ତ। ଆଉ ସୁଡୁଲୁର ଗୋଟେ ହେଉଛି, ତାକୁ ଲାଞ୍ଚ ଯଦି ଦିଆଯିବ କୁରକୁରି କି କ'ଣ, ସେ ପଦେ କଥା କହିବ, ନହେଲେ ନାହିଁ। ଗୋଟେ ମୁଁ ଏଇନା ବହୁତ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖେଇବି। ବାପା ଖାଲି ସୁଡୁଲୁକୁ କହିବେ ଗାଲ ମୁଣ୍ଡ ଓଉ କରିଦେବାଟା, ତାର ରିଆକ୍ସନ୍ ଟିକେ ଦେଖିବେ। ମାନେ ଏଡ଼ିକି ଛୋଟ ପିଲାଟା, ତା ରିଆକ୍ସନ୍ କୋଉ ଭଳିଆ କିନ୍ତୁ।
ଗାଲ ମୁଣ୍ଡ ଖାଲି ଓଉ କରିଦିଅ। ଓ କରିଦେବି ଗାଲ ମୁଣ୍ଡ। କୋଉ ଗାଲଟା ଓଉ କରିବା ଲୋ? ମୋ ଗାଲଟା ଟିକେ ଓଉ କରିଦେବି। ଟିକେ ଓଉ କର। ଏ ଗାଲଟା ଟିକେ। ମୁଁ ତୋ ଗାଲଟା ଟିକେ ଓଉ କରିଦିଏ। ସେ ଗାଲଟା।
ସୁଡୁଲୁ, ସୁଡୁଲୁ, ମୋ ଗାଲ ଟିକେ ଓଉ।
ମାଇ ଗାଲ ଟିକେ ଓଉ କରିଦେ, ମାଇ ଗାଲ, ମାଇ ଗାଲ ଓଉ କରିଦେ ଦେବି।
ମୋ ଗାଲ ଟିକେ ଓଉ।
ଓଉ କରିଦେ ମାଇ ଗାଲ।
ଏଇ ଗାଲ। ଏଇ।
ମାମା ଗାଲ। ଏ ଏ।
ହେଇଲୋ ଏ ମା, ଚୁଡୁଲୁ ବୋଲିନି। ଆଉ
ଆଉ ଥରେ କରିଦେ ଭିଡ଼ିଓ, ଆଉ ଥରେ, ଆଉ ଥରେ କରିଦେ। ହେଇ ହେଇ ଦେଖେ, ଇଏ ଦେଖିବେ।
ସୁଡୁଲୁ ଓ ଗଲା, ଡୁଡୁଲେ ନା ଡୁଡୁଲୁ ବୋଲି କିଏ ହବ?
ଗେଲ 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 ଗେଲ। ଲେଜ ଦବା, ଲେଜ ଆଣିବା ଦୋକାନରୁ ଅଜା ଅଛନ୍ତି।
ସୁଡୁଲୁ ଗଲା ଗାଲ ମୁଣ୍ଡ ହଉ, ଡୁଡୁଲୁ ଗଲା ଗେଲ। ଡୁଡୁଲୁ ବଢିଆ ପିଲା, ଗୁଡ୍ ବୟ। ସୁଡୁଲୁ ବ୍ୟାଡ୍ ବୟ।
ଗେଲ କଲୁନୁ, ଗେଲ କଲେ ଏ ଗଲା ମାଇକି ମାଇକି ଗେଲ କରିବ।
ଡୁଡୁଲୁ ନା
ମାଇକି ମାଇକି ମାଇକି।
ମୋର ଏଇ ନାତି।
ମାଇକି। ମାଇକି।
ଦେଖେ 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 ଦେଖେ।
ମୁହଁ ଭାଇ, ଗାଲ ଗାଲ ଗାଲ।
ସୁଡୁଲୁ ଗେଲ ହଉଛି ପୁରା ଗାଲ ଗାଲ, ସିଏ କାହାକୁ ଓଠରେ ଗେଲ କରିବନି।
ଟିକେ ଚଲା।
ସମସ୍ତଙ୍କ ପାଇଁ ନା ସକାଳ ଖାଇବା ହେଇଗଲା ଆମର ରୁଟି ସନ୍ତୁଳା।
ଜିଲ୍ଲାନି କି?
ଦିନରେ ହେଭି ଖାଇବା ଅଛି, ଏଇନା ରୁଟି ସନ୍ତୁଳା।
ଦିନରେ ଆଜି ହବ ଚିକେନ, ଚିକେନ।
ଏଇନା ପୁଣି ଗୁପଚୁପ ଆସିବ, ଖାଇବ।
ଏଇନା ହଁ, ଟିକେ ପରେ ଖାଇବୁ। ଏଇନା ରୁଟି ସନ୍ତୁଳା। ଆଉ କ'ଣ ମମି ଆଣିବି?
ଲଡୁ। କଣ ଖାଇବ? ଲଡୁ ଆଣିବ। ଖାଇଲୁ ନା? ଲଡୁ ଗୋଟେ ଗୋଟେ ଦେଇଦେ। ଆଣିବୁ ସେମିତି।
ରୁଟି ସନ୍ତୁଳା ସହିତ ମୋତିଚୁର ଲଡୁ।
ଖାଇବା ମିଠା ତ ଆସୁଛି।
ହଁ।
ମତେ ଗୋଟେ ଦେଇଦେ।
ଆପଣ ଏଇନା ଖାଇବେନି କି?
ମୁଁ ଖାଇବି, ତୁମେ ସବୁ ଖାଇସାର, ବାପା ଆସିନାହାନ୍ତି। ଭଲ ଲାଗୁଛି ନା ରେ ସନ୍ତୁଳା?
ହଁ, ବଢିଆ ଲାଗୁଛି ମୋ ସନ୍ତୁଳା।
ମିନା?
ସନ୍ତୁଳାଠୁ ଆଉ ଭଲ ଖାଇବା ନାହାନ୍ତି।
ବୁଲାନି କୁହ।
ହୁଁ, ନାନୀ ଗୋଟେ ସନ୍ତୁଳା ସନ୍ତୁଳା ଉପରେ ଗୋଟେ କିଛି କୁହନ୍ତୁ।
ବଢିଆ ଲାଗୁଛି। ମୁଁ କହିଲି ଲିନାକୁ ଏଟା ଦିଆଯାଉ, ଖାଇବ, ତାର ଝଡ଼ା ଚିରିକି ହବ ବୋଲି, ମା ମାନେ ହବ ହବ ବୋଲି ଇଏ ହବ।
ଡୁଡୁଲ ନାଇଁ।
ଡେଲି ସନ୍ତୁଳା ଖାଇବା କଥା ଗୋଟେ ଟାଇମ୍। ନାଇଁ କି?
ଗୋଟେ ଟାଇମ୍ daily ସନ୍ତୁଳା।
ଗୋଟେ ଟାଇମ୍ ଖାଇଲେ ଦେହ ପୁରା ଫିଟ୍।
ଅମୃତଭଣ୍ଡା ପଡ଼ିନି, ଅମୃତଭଣ୍ଡା ପଡ଼ିଲେ ଆହୁରି।
ଏଇଟା ଲୁଇନ ଖାଉନି ଅମୃତଭଣ୍ଡା।
ବାବା।
ସିଏ ପୁଣି ପଛରେ ଯେତେବେଳେ ଖାଇବ, ଡେଲି ଡେଲି ଅମୃତଭଣ୍ଡା ସିଝା ଖାଇବ ଆଉ।
ମୋତେ ସନ୍ତୁଳା ଡାଲମା ବଢ଼ିଆ ଲାଗେ। ଆପଣ ଖାଇବେନି?
ଆଉ ତୁମେ ଖାଇସାର, ମୁଁ ଖାଇବି। ଛୁଆ ଅଛନ୍ତି ନା, ତାଙ୍କୁ ଜଗିଛି। ତୁମେ ଖାଇସାର, ମୁଁ ଖାଇବି।
କେଡ଼େ କେଡ଼େ ଗୁପଚୁପ ସବୁ ଆସିଛି।
ସେ ଖାଲି ଖୋଳ ଖାଉଛି, ଦେଖେଇବ।
ସାବିତ୍ରୀ ପଠେଇଛନ୍ତି ଏଠୁ।
ହଁ, ସାବିତ୍ରୀ।
ହଁ ବା, ସାବିତ୍ରୀ ଆସିପାରିଲାନି, ତାର କ'ଣ କାମ ଅଛି ବୋଲି।
ଖା ଖା।
ଖା। ପାଟିରେ ପଶୁନି।
ଏଠି ଡୁଡୁଲ ବାବା।
ଖାଲି ଖଟା ପାଣି ପିଉଛନ୍ତି।
ଖାଲି ଖଟା ପାଣି।
ଡୁଡୁଲ ଖାଲି ଖୋଳ ଖାଉଛନ୍ତି।
ଖାଲି ଖଟା ପାଣି ପିଉଛି।
ସେ କ'ଣ ପିଉଛି? ଚାଟି ଦଉଛି ନା ଖାଲି ଟିକେ।
ସେ ଖାଲି ଲୁଣ ଖାଇ ଦେଖୁନ।
ଆଉ ସୁଡୁଲ କ'ଣ ଖାଉଛ?
ଖାଲି ଘରେ ଖା।
ସୁଡୁଲ କ'ଣ ଖାଉଛ?
ଖାଲି ଖାଇଦେ, ପାମ୍ପଡ଼ ଖାଇଦେ ଖାଲି।
ନାନୀ ଖାଆନ୍ତୁ। ଆଜିର ଲଞ୍ଚଟି ନାନୀଙ୍କ ତରଫରୁ। ନାନୀ ମୋତେ ଫାଷ୍ଟ ପଚାରିଲେ କ'ଣ ଖାଇବ, ଖାଇବୁ କହ, ଚିକେନ୍, ମଟନ୍, ଚିଙ୍ଗୁଡ଼ି ନା ମାଛ, ଯାହା ବି ଖାଇବୁ। ମାନେ ମୁଁ ଯାହା କହିଥାନ୍ତି ସେଇଟା ହେଇଥାନ୍ତା। ଯେହେତୁ ଏବେ ବହୁତ ମାନେ ମଟନ୍ ଖିଆ ହେଇଥିଲା, ସାନନାନୀ ଆଉ ମୁଁ କହିଲୁ ନାଇଁ, ଆମେ ଚିକେନ୍ ଖାଇବୁ, ବହୁତ ଦିନ ହେଲା ଚିକେନ୍ ଖିଆ ହେଇନି। ତ ଏଇଠି ଆମର ଚାଲି ଆଳୁ ସବୁ କ'ଣ ଛଣା ହେଇସାରିଛି, ନାନୀ ଏଠି ଛାଣି ଦେଇଥିଲେ। ଆଉ ଆମର ରୋଷେଇ ହେଉଛି ବାହାରେ, ଦେଖାଉଛି ମୁଁ ଆପଣଙ୍କୁ। ଆଜି ନାନୀ ନିଜ ହାତରେ ବନେଇକି ଖୁଆଇବେ। ଆଉ ଏଇଟା ମସଲା କଷା ହେଉଛି, ଦେଖିବା କେମିତି କ'ଣ ଲାଗୁଛି ନାନୀଙ୍କ ହାତ ରନ୍ଧା।
ଆଜି ଜୁଳି ନାନୀ ହାତର ସ୍ପେଶାଲ ଚିକେନ ସବୁ ଖାଇବ।
ହଁ।
କେମିତି ଲାଗୁଛି?
ନାନୀ ଏଠି ନାନୀ ଏଠି ଷ୍ଟାର୍ଟ କରିସାରିଲେଣି। ହଁ, ଆମେମାନେ କହିବୁ ଆଉ।
ଜୁଳି ନାନୀ ନିଜେ ଖାଆନ୍ତିନି ଆଇଁଷ, ବନାନ୍ତି ଭାରି ବଢିଆ।
ହଁ, ନାନୀ ଆଇଁଷ ଖାଆନ୍ତିନି ନିଜେ, କିନ୍ତୁ ଆମମାନଙ୍କ ପାଇଁ ବନଉଛନ୍ତି ଆଉ।
ବନଉଛନ୍ତି ଭାରି ବଢିଆ, ବନେଇବେ, ଆମେ ସବୁ ଖାଇବା ଆଉ।
ବଢ଼ିଆ ବାସ୍ନା ହେଲାଣି। ନାନୀ ତ ଏଠି ପୁରା ହେଇସାରିଲାଣି। ଏଠି ନାନୀ ଆଉ ମମି କଥାବାର୍ତ୍ତା ହେଇକି ରୋଷେଇ କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଏଇନା। ଏଇଟା ଏମିତି ଏମିତି ରହିବ ନା ମମି, ଆଉ ଅଧିକ ହବ?
ନା, ଟିକେ ପାଣି ଦିଆଯିବ ନା, ଏଇଟା କଷି ହେଇନି।
କଷି ହେଇନି, ପୁରା ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ପୁରା ଚାରିଆଡ଼େ ମହକି ଯାଉଛି। ହଁ, ତାହେଲେ ହବ, ଖାଇବାଟା ପୁରା ଜମିବ। ନାନୀ ଟିକେ ଏପଟକୁ ଅନେଇଲେ। ହଁ, ଦେଖାଯାଉ। ତାପରେ ବହୁତ ଦିନ ହେଲାଣି ଚିକେନ୍ ହେଇନଥିଲା ନା, ମଟନ୍ ବାସ୍ନା ଶୁଙ୍ଘି ଶୁଙ୍ଘି ନାକ ଗୁଡ଼ା ବି ସମସ୍ତଙ୍କର ଧକି ପଡ଼ିଥିଲେ, ଏକା ଏକା ବାସ୍ନା ଆସୁଥିଲେ। ହଁ, ମୁଁ ନାନୀକି ଆଜି କହିଥିଲି ନାନୀଙ୍କ ହାତ ରନ୍ଧା ଖିଆ ହବ ବୋଲି, ସେଥିପାଇଁ ନାନୀ ବସିକି ରୋଷେଇ କରୁଛନ୍ତି। ଆଉ ବାସ୍ନା ବଢ଼ିଆ ହେଉଛି, ଦେଖିବା ଖାଇଲା ବେଳେ ତାର ଟେଷ୍ଟ କୋଉ ଭଳିଆ ରହୁଛି। ତାପରେ ମମିଙ୍କ ହାତ ରନ୍ଧା ତ ସବୁବେଳେ ଖାଉଥିଲୁ, ଆଜି ଟିକେ ନାନୀଙ୍କ ହାତ ରନ୍ଧା ଖାଇବେ ନା। ବର୍ତ୍ତମାନ ସମସ୍ତଙ୍କର ଟିକେ ପାଣି ଖୋଜା ହେଲାଣି, ସମସ୍ତେ ପାଣି ପାଣି ଟିକେ ପିଇବେ ବୋଲି ଇଚ୍ଛା କଲେଣି। ତ ସେଇଥିପାଇଁ ମୁଁ ନେଇକି ଯାଉଛି, ଆଜି ବନେଇବି ଅରେଞ୍ଜ ଜୁସ୍। ଆଉ ବନେଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଅରେଞ୍ଜ ଜୁସ୍ ପୁରା ବନିକି ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ଗ୍ଲାସ୍କୁ ଢାଳିବା। ଢାଳି ଦେଇକି ଦେଖିବା କି ଲାଗିବ କ'ଣ। ତାପରେ ଗୋଟେ ସଜେଇବା ପାଇଁ ପୁଦିନା ପତ୍ର ରଖିଦେବା।
ତାଳି ମାରିଦେ, ତାଳି ମାରିଦେ, ତାଳି ମାରିଦେ, ତାଳି ମାରିଦେ।
ମମି ପିଇକି କହିବେ କେନ୍ତା?
ନା, ସେ ସୁଡୁଲ।
ଆଉ ସୁଡୁଲ ପିଇକି କହିବ ନା, ସୁଡୁଲ ସୁଡୁଲ।
ସୁଡୁଲ ଟିକେ ପିଇଲା।
ଖୁସି ଖୁସି। ଡୁଡୁଲ ସେ ପିଇବ।
ଦେଖା ତ ହଉଛି ବଢିଆ, ଟେଷ୍ଟ ବି ବଢିଆ ହେଇଥିବ।
ଆପଣ ପିଇକି କହିବେ, ନିଅନ୍ତୁ।
ହଉ, ପିଇକି।
ମମି, ହଁ, ପିଇକି କୁହନ୍ତୁ କେମିତି ଲାଗୁଛି, ସତ କହିବେ। ଆଁ?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଯାହା ହଉ, ତାହେଲେ ଆମେ ଚାଲନ୍ତୁ ସମସ୍ତେ ମିଶିକି ପିଇବା। କେମିତି ଲାଗୁଛି? ଏଠି ମୁଁ ନାନୀଙ୍କୁ କହିବି ଖୋଲିବାକୁ ଟିକେ ତରକାରୀଟା। ନାନୀ ଖୋଲି ସାରିଲେଣି। ଓହୋ ହୋ ହୋ, ଆପଣ ଦେଖୁଥିବେ ଆଉ କେମିତି ଖାଲି ପାଟିରୁ ଖାଲି ଲାଳ ବହୁଥିବ। ମୋତେ ତ ଖାଲି ଇଚ୍ଛା ହେଲାଣି କେମିତି ସରିବ ଖାଇବା। ମମି, କେତେବେଳେ ଖାଇବା? ଏଇଟା ଖାଇଦେବା। ହଁ, ହଉ, ଖାଇକି ମୁଁ ଆପଣମାନଙ୍କୁ କହୁଛି ତାର ଟେଷ୍ଟ। ଦେଖିକି ତ ପୁରା ପାଟି କ'ଣ କ'ଣ ହେଇଗଲାଣି। ଚାଲ, ସମସ୍ତେ ମିଶିକି ଖାଇଦେବେ ନା?
ନା, ମୁଁ ଡୁଡୁଲକୁ ଆଉ ସୁଡୁଲ ଖାଇଦିଅନ୍ତୁ।
ହଁ, ନା ମମି, ନାନୀଙ୍କ ପାଇଁ କ'ଣ ବନେଇଛନ୍ତି?
ନାନୀଙ୍କ ପାଇଁ ହେଇଛି ତରକାରୀ ଅଛି, ସାଧା ତରକାରୀ। ତାପରେ ଅଛି ଶାଗ ଭଜା, ପଣସ କଠା ବରା, ଆମ୍ବ, ସାଲାଡ, ପାମ୍ପଡ଼, ଏମିତି ଖାଇଦେବେ ଆଉ।
ନାନୀଙ୍କ ପାଇଁ ଆଇଁଷ ଖାଉନାହାନ୍ତି ଆଉ।
ଆଇଁଷ ଖାଉନାହାନ୍ତି।
ହଁ, ସାଧାରେ ଖାଇବେ ନାନୀ। ଆମେ ସବୁ ତାଙ୍କ ହାତ ରନ୍ଧା ଚିକେନ ତରକାରୀ ଖାଇବୁ ଭାତ ସହିତ। ଆମର ମମି ସାଲାଡ଼ ହେଇଛି ତ ନା ନାନୀଙ୍କ ପାଇଁ ଖାଲି କରିଛନ୍ତି? ଆମର ଭାତ, ଚିକେନ, ସାଲାଡ଼।
ସମସ୍ତଙ୍କର ହେଇଛି।
ହଁ, ପାମ୍ପଡ଼। ହଉ, ମୁଁ ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖ ମାନେ କଥା ହେଉଛି। କେମିତି ଲାଗୁଛି ଚିକେନ? ଏ ଆଜି କେତେ କେତେ ଖଣ୍ଡ ଚିକେନ ଖାଇବ ଡୁଡୁଲ?
ଡୁଡୁଲ କେତେ ଖଣ୍ଡ ଖାଇବ ଚିକେନ?
5।
ସେ 5 ଖଣ୍ଡ ଖାଇବ ଚିକେନ।
କେତେ ଖଣ୍ଡ ଚିକେନ ଖାଇବ? 2 ଖଣ୍ଡ।
ନହେଲେ ଏଥିରେ ଜୁଲିଆନି ଖଣ୍ଡେ ଦବ କି?
ଖାଅ ସବୁ। ଆଜି ଜୋଳି ନାନୀ ରାନ୍ଧିଛନ୍ତି, କେମିତି ଲାଗୁଛି କୁହ। ଡୁଡୁଲ ତ କହୁଥିଲା ପୁରା ୟମି ୟମି ହେଇଛି।
ହଁ ବା, ପୁରା ଦେଖା ଦଉଛି ବଢିଆ।
ରୀତିନା, କେମିତି ହେଇଛି ଚାଖିକି କହ, ଚାଖେ।
କେମିତି ଯିବ?
ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଲୁଣ ଲଙ୍କା ସବୁ ଠିକ ଠାକ ହେଇଛି।
ପୁରା ପରଫେକ୍ଟ।
ବଢିଆ ହେଇଛି।
ନାନୀକୁ ଗୋଟେ ବଡ଼ thank you.
ହଁ, ନାନୀକି thank you. ନିଜେ ନ ଖାଇକି ବି ଆମ ପାଇଁ ସବୁ ରାନ୍ଧିକି।
ସେ ଖାଉନାହାନ୍ତି, କିନ୍ତୁ ରୋଷେଇ ବଢ଼ିଆ କରନ୍ତି। ସେ ସାଧା ଖାଇବେ ଆଉ।
ପାଗ ଆଜି ପୁରା ମସ୍ତ ହେଇନି?
ବଢିଆ ହେଇଛି ପୁରା। ଆଉ ଘର ଭିତରେ ବସିବାକୁ ଇଚ୍ଛା ହଉନି।
ହଁ, ଏ ବାହାରେ ଟିକେ ବୁଲିବା, ଚାଲିବା, ମଜା ଲାଗୁଛି। ଆଉ କ'ଣ ଟିକେ କୁହନ୍ତୁ।
ଆଉ କ'ଣ, ସୁଡୁଲ ତ ତାର ଉପରେ ଶୋଇଛି ନାନୀଙ୍କ ପାଖରେ।
ନାନୀଙ୍କ ପାଖରେ ଶୋଇ ଦିଆ ହେଇଛି ଆଉ ଆମେ ଏଇଠି ପୁରା ପାଗ ମସ୍ତ।
ଆମେ ଏଇଠି ବୁଲୁଛୁ।
ଏବେ ଟାଇମ୍ କେତେ ହେଇଥିବ? 4:30।
ଟାଇମ୍ ହେଲାଣି 5ଟା 10।
5ଟା 8, ହଁ, 10। ପବନ ବି ହେଲାଣି। ଏଇନା ଆମର ତରଭୁଜ କଟା ଚାଲିଛି। ଲାଗୁଛି, ଦେଖାଯାଉ। ହଁ, ଚଳିବ, କିନ୍ତୁ ଏତେ ନାଲି ନାହିଁ।
କିନ୍ତୁ ଏଇ ଜିନିଷଟା ଭଲ।
ଭଲଟା, ହଁ। ସେ ଯୋଉ କଲର ବାଲା ତ ନୁହଁ କମ ସେ
କଲର ବାଲା ନୁହଁ, ଭଲ ଅଛି।
ମମି, ଆଉ ଥିଲେ, ଆଉ କିଛି ଦିନ ରହିଥିଲେ।
କ'ଣ?
ସେ ଯୋଉ ଶୁଖିଲା ଭଳିଆ ହେଇଗଲାଣି। ସମସ୍ତଙ୍କ ପାଇଁ କଟା ହେଇଯାଇଛି, ମୁଁ ଆଉ ଖାଇଦେଲି।
ବଟଲ ଗେମ୍।
ଭଲ ଲାଗୁଛି, ମିଠା ଲାଗୁଛି କିନ୍ତୁ।
ଆଉ ବଟଲ ଗେମ୍ ଦେଖିବା।
ଘରେ ସମସ୍ତେ ନିଜ ନିଜ କାମରେ ସବୁ ଲାଗି ପଡୁଛନ୍ତି। ସାନାନୀ ତାଙ୍କର କ'ଣ କରୁଛନ୍ତି ଆଉ
ଛୁଆ ସବୁ ଓଟ୍ସ ଖାଇବେ, ବନା ହେଇକି ଅଛି।
ହଁ, ଛୁଆଙ୍କ ପାଇଁ ସବୁ ଓଟ୍ସ ବନା ହେଇକି ଅଛି। ମମି ତାଙ୍କର ଫୋନ୍ ଧରିକି ବସିଲେ। ନାନୀ କ'ଣ କରୁଥିଲେ? ନାନୀ ବି ତାଙ୍କର ବସିଛନ୍ତି। ଆଉ ବଢ଼ିଆ ସୁଲସୁଲିଆ ପବନ ଦଉଛି, ଦେଖନ୍ତୁ ମୋର କେମିତି ପଡୁଛି।
ଆରମ୍ଭ ହେଲା, ଆସ।
ବଢ଼ିଆ ପବନ ଦଉଛି, ସବୁ ବସିକି ପବନ ଖାଉଛୁ।
ତଳେ ନମ କରିଦିଅ, ତଳେ ନମ, ତଳେ ଡୁଡୁଲ, ତଳେ ନମ, ତଳେ ସୁଡୁଲ, ତଳେ ତଳେ। ଚଟଣି କାଢି ସେଇଟା ଏଇଟା ଧରି ବଢିଆ ଲାଗୁଛି।
ସତରେ ଚଣି ଭଳିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏଇଟା ବା କ'ଣ ଉଷୁନା ଚାଉଳ ବରା, ସେ କରିକି ଆଣିବେ ବୋଲି ବହୁତ ଦିନଠୁ ଭାବିଥିଲେ।
ଏଟା ଖାଲି ଦେହ ଖରାପ ହବନି, ତେଲ ଅଂଶ ତେଲ ଟାଣେ ଏଟା।
ତାପରେ ଏଇଟା ଗରମ ଗରମ କାଳେ ଖାଆନ୍ତି, ସେଇଥିପାଇଁ ସେ ଆସୁ ଆସୁ ସାଙ୍ଗେ ସାଙ୍ଗେ ନାନୀ କହିଲା ଟିକେ ଖୋଇ ଦିଅନ୍ତୁ।
ଯୋଉ ସମୁନିଆ ତ କହିଥିଲି ତ, ଆଉ ତ ଆସିବାକୁ ଯୋଗ ନାହିଁ। ଯେତେବେଳେ ବାହାରୁଛି ଇଆଡ଼େ
ନା, ତେଣେ ପଡ଼ିଗଲା ତ ସବୁ।
ଇଏ ନ ଆସିଲେ ମୁଁ ପୁଣି ସେ ରବିବାର କରିଥାନ୍ତି, ସେ ରବିବାର ନ ଆସିଥାନ୍ତି ଆଉ ସମୁଦ୍ର।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ବଡ଼ ନାନୀ, ମାନେ ଆମ ବଡ଼ ନାନୀଙ୍କଠୁ ବଡ଼ ଆଉ ଝିଅ, ମୋ ଭାଣିଜୀ ଖାଇବା ତ ନେଇକି ଆସିଛନ୍ତି, ଏଠି ଦେଖିଦିଅନ୍ତୁ।
ବଡ଼ ବାପା।
ଆଉ କେତେ ଖାଇବି ମୁଁ? ଆଉ ହଁ, ଆଜି ଏତେ ବହୁତ ହେଇଗଲାଣି।
ସବୁ ଖାଇବି।
ପୁଣି ବଡ଼ ନାନୀ ଆମ
ଗରମ ଛେନା ଝିଲି।
ସିଲନା ଏଇଟା ଆଣି ଝିଲି, ଛେନା ଝିଲି ଆଉ ଗୋଲାପଜାମୁ ହେଇଗଲେ।
ଆଉ ମା ଆଣିଛନ୍ତି ଚାଉଳ ବରା।
ହଁ, କହିଦେଇଛନ୍ତି ବାବା।
ଆଜି ତୋର ଏକା ସାଙ୍ଗରେ ତିନି ନଣଦ। ହେଁ? ଆଉ ଖାଲି
ଆଉ ଜଣେ ନଣନ୍ଦ ମିସ୍ ରହିଲେ, କଲ୍ୟାଣ ନାନୀ କି।
କଲ୍ୟାଣ ନାନୀ।
ମିସ୍ କରୁଛୁ।
ହଁ, କଲ୍ୟାଣ ନାନୀ ଏବେ ଆସିବ।
ନାନୀ ପକୋଡ଼ା ଖାଉଛନ୍ତି।
ସମସ୍ତେ କେତେ ସବୁଆଡ଼େ ଗପ ଚାଲିଛି। ଇଏ ମିଠା ସାଙ୍ଗମାନେ ଦେଖନ୍ତୁ, କେତେ ମିଠା। ଏ ତ ମମି ଦେଇ ସାରିଲେଣି।
ପାର୍ସଲ ସରିଲାଣି, ସବୁ ପ୍ୟାକିଂ ହେଇକି ଦିଆ।
କିନ୍ତୁ ମତେ ଯେହେତୁ
ଏସବୁ ପ୍ୟାକିଂ କରିଛି, ଏଇନା 8-10 ସବୁ ଦେଇଦେବି, ଦେଖୁଛୁ ନା?
ମତେ ଯେହେତୁ ମନା ହେଇଛି, ରାୟବାହାଦୁର ବାବୁ ଚିଡ଼ିବେ ବୋଲି ମୁଁ କିଛି ଏତେ ଖାଇପାରୁନି, ମାନେ ଖାଉଛି ବହୁତ କମ୍। କ'ଣ କରିବ ମଣିଷ, ଭାରି ଦୁଃଖ। ଏଇଟା ବଡନାନୀଙ୍କ ଶାଶୁ ସ୍ପେଶିଆଲ ତିଆରି କରିକି ଆଣିଛନ୍ତି।
ଟିଫିନଟା ବା ଦବା। ମଣ୍ଡା ତ ଆଣିଛନ୍ତି।
ହଁ।
ଏଇଟା ହଉଛି ବିରି ଫୁସୁଲି ଯୋଉଟା କହନ୍ତି।
ହଁ, ଆଉ କ'ଣ ୟାର ମମି ଆଉ ନା ବିରି ଫୁସୁଲି, ଆଉ ଗୋଟେ ୟାର ଅଛି।
ଗୋଜା ବୋଲି କହନ୍ତି।
ଗୋଜା, ଗୋଜା ନା ଏଇଟା ବି ୟାର ଟେଷ୍ଟ ବି ବହୁତ ବଢ଼ିଆ ସାଙ୍ଗମାନେ।
ଲୁଣିଆ ଏଇଟା, ଆଉ ସେଥିରେ ପୁର ଦିଆ ହେଇଛି, ଏଥିରେ ଛେନା ପୁର, ନଡ଼ିଆ ପୁର ଦିଆ ହେଇଛି। ସେଥିରେ ଏଇଟା ହେଇଛି। ଆଉ
ଖାଇବା।
ମସଲାଟେ।
ନାନୀ ତ ଏବେ ପଳଉଛନ୍ତି, ପୁଣି କେବେ ଆସିଲେ ଦେଖାହବ। ଆଜି ଗୋଟେ ବଢିଆ ଦିନରେ ସମସ୍ତଙ୍କ ସହିତ ଦେଖା ହେଲା।
ବାଲାନ୍ସ।
ମୁଁ ଡାକିବି, ମୁଁ ଡାକୁଛି ତ ସବୁ।
ଡୁଡୁଲ ସୁଡୁଲ ପଳେଇବେ କି ତାଙ୍କ ସାଙ୍ଗରେ?
ଡୁଡୁଲ ସୁଡୁଲ ଟାଟା ଟାଟା। ଡୁଡୁଲ ସୁଡୁଲ ଏଠି ବସିଛନ୍ତି, ଯିବେ ବୋଲି। ଟାଟା, ହଉ ଯାଅ।
ଟାଟା କରୁଛନ୍ତି ସେ ବି ଛୁଆ, ଟାଟା କରୁଛନ୍ତି।
ହଁ ବା।
ସେ ଜାଣୁଛନ୍ତି ଯେ ଆମେ ବି ଯାଉଛୁ।
ତ ସାଙ୍ଗମାନେ, ଆଜି ତ ଦେଖିଲେ ଆମ ଘରକୁ କେତେ ଜଣ ସବୁ ଆସିଥିଲେ। ବଡ଼ ନାନୀ ଆସିଥିଲେ, ଆଉ ଜଣେ ନାନୀ ଆସିଥିଲେ, ଆଉ ସମସ୍ତେ ଖାଇ ପିଇ ସାରିକି ଗଲେଣି, ଆଉ ଆମେ ବି ଖାଇ ପିଇ ସାରିଲୁଣି। ଆଉ କ'ଣ କହୁଥିଲି ତ, ଆଜି ଦିନଟା ତ ଯାହା କଟିଲା ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ଆଉ ସବୁଦିନ ଭିଡ଼ିଓ ଦେଖିବାକୁ ଜମା ଭୁଲିବେନି। ଆଉ କ'ଣ, ପୁଣି ଆମ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ସମସ୍ତଙ୍କୁ ଆମ ତରଫରୁ
ଶୁଭରାତ୍ରି, ଜୟ ଜଗନ୍ନାଥ। ଟାଟା କରିଦିଅ, ଟାଟା କରିଦିଅ।
ଟାଟା, ଟାଟା, ଟାଟା।
ଟାଟା। ଆଉ ଗୋଟେ ଉମା ଦେଇଦିଅ, ଉମା ଦେଇଦିଅ।
ହଁ।